ପିଲାମାନେ, ଗତ କ୍ଲାସ୍ ପଢ଼ିଥିଲି କ'ଣ ନା ଆମର ତ୍ରିକୋଣ ଟେବୁଲ ଯେଉଁ ରହୁଛି, ଦଶମ କ୍ଲାସ୍ ତ୍ରିକୋଣ ଟେବୁଲ, ସେ ଟେବୁଲରେ ଆମର ଯେଉଁ sine, cos, tan, cot, sec, cosec ଏଇ ମୂଲ୍ୟ ଗୁଡ଼ିକ କିଭଳି ଭାବରେ ଆମେ ସହଜରେ ମନେ ରଖିପାରିବା। ତେଣୁ ଏ ଯେଉଁ ସହଜରେ ମନେ ରଖିବା ପାଇଁ ମୁଁ କହିଥିଲି, କହିଲା ବେଳେ ଗତ କ୍ଲାସ୍ରେ ମୁଁ ତୁମମାନଙ୍କୁ ସବୁ ସାଇନ୍ର ଟେବୁଲ ପଢ଼େଇଥିଲି। ସାଇନ୍ର ଟେବୁଲ ପଢ଼େଇଥିଲି ହେଲେ କ'ଣ ନା ଏଇଟା 0 ଥିଲା, 0 90 ଆମେ ପଢ଼ିଥିଲି, 0, 30, 45, 60, 90, ଏମିତି ଆମେ 90 ଆମେ ପଢ଼ିଥିଲେ। ଆଜି ପଢ଼ିବା କ'ଣ? 90 ପରେ 120, 120 ପରେ 135, 135, 150, ତାପରେ ରହୁଛି କ'ଣ 180। ଏଇ ପର୍ଯ୍ୟନ୍ତ ଆମେ ସବୁ ମୂଲ୍ୟଟା ମନେ ରଖିବା। ମନେ ରଖିବା, ଗଲା କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ? Sine theta, sine 0 is 0 ଥିଲା, 30 is equal କେତେ ଥିଲା? 1/2 କହିପାରିବ, ଗତ କ୍ଲାସ୍ ମଝିରେ ଦେଖିଥିବ। 45ଟା ଥିଲା 1/√2, 60ଟା ଥିଲା କେତେ? √3/2, ଇଏ 1। ତାପରେ ଆଜି ମୁଁ ପଢ଼ିବି କହିବି କ'ଣ ନା କସ୍ର ଇଜିଲି କେମିତି ମନେ ରଖିବ କସ୍ ଥିଟା। ତାହେଲେ ସେଇ ଲେଫ୍ଟ ହ୍ୟାଣ୍ଡ ରୁଲ୍ ଯିବା। ଲେଫ୍ଟ ହ୍ୟାଣ୍ଡ ରୁଲ୍ରେ ମୁଁ ଆଉଥରେ ମନେ ପକାଇ ଦେଉଛି, ଏଇ ଯେଉଁ କାଣି ଆଙ୍ଗୁଠି ରହୁଛି, ଇଏ ହେଉଛି କ'ଣ 0 ଡିଗ୍ରୀ, ତାପରେ ତର୍ଜନୀ 0, ଇଏ ରହିଲା କେତେ 9 30, ମଧ୍ୟମା ହେଉଛି କେତେ ତମର ରହୁଛି 45, ତର୍ଜନୀ ରହୁଛି ତମର 60, ଏଇଟା ହେଉଛି ତମର କେତେ?
60। 90।
ତେଣୁ ସାଇନ୍ରେ ଆମେ କ'ଣ କରୁଥିଲେ? ଆଣ୍ଟି କ୍ଲକ୍ ୱାଇଜ୍ ଯାଉଥିଲେ। ବର୍ତ୍ତମାନ ଆମେ କ'ଣ କରିବା? କସ୍ରେ କ୍ଲକ୍ ୱାଇଜ୍ ଯିବା। କ୍ଲକ୍ ୱାଇଜ୍ ହେଲେ ଆମେ ଯଦି ପଚାରିବା କସ୍ 0, 0 ଡିଗ୍ରୀରେ କେଉଁ ଆଙ୍ଗୁଠି ସୂଚେ ନାଇଁ କାଣି ଆଙ୍ଗୁଠି ସୂଚି। ଏଇ ଯେଉଁ ସ୍ମଲ୍ ଆଙ୍ଗୁଠି ସୂଚି, କାଣି ଆଙ୍ଗୁଠି ସୂଚି, ଏଇ କାଣି ଆଙ୍ଗୁଠିଟା ତମର ଅଛି କ'ଣ କସ୍ 0। 0 ହେଲେ ଉପର ଆଡ଼ୁ ଗଣି ଆସ, 0, 1, 2, 3, 4। ତାହେଲେ ଆମେ ଏଠି କ'ଣ କରିବା? କସ୍ 0 ଯେତେବେଳେ 4 ଆସିଲା, ମାନେ 4 ବାଇ 4ର ରୁଟ୍ ଓଭର ବାଇ 2 କରିଦେଲେ କେତେ ହେଲା? 4 2 by 2 is equal କେତେ ଆସୁଛି? 1। ତାହେଲେ କସ୍ ଥିଟାଟା କେତେ ଆସୁଛି? 1। ସେମିତି କସ୍ 0 ଡିଗ୍ରୀଟା ତମର କେତେ ଆସିଲା? 1। କସ୍ 30 ଡିଗ୍ରୀ ଦେଲା, ସେମିତି 0 ଗଲା ହାରି, ଏଇଟା କେତେ ଆସିବ? 30 ଡିଗ୍ରୀ। 30 ଡିଗ୍ରୀ ହେଲେ ଏଠୁ ଆମେ ଏପଟୁ ଆଣ୍ଟି କ୍ଲକ୍ ୱାଇଜ୍ ହେଲେ 1, 2, 3, 3 ବାଇ 4 କେତେ ଆସିଛି ନା 3 √3/2। ତାହେଲେ ତମର କେତେ ରୁଟ୍ 3, ଉପରଟା 3 ଥିଲା, 3ର ରୁଟ୍ ଓଭର ଉଠିଦେଲେ 3 by 2 ସମାନ √3/2। ନେକ୍ସଟ ଆସିଛି କସ୍ 30 ପରେ 45। 45 ହେଲେ ଏପଟୁ 4, ଏପଟୁ କେତେ ଆସିଛି? 2, 2 by root 2 by cos 45 କେତେ ଆସିଛି ନା 2 by 4, 2 by 2, ଏଇଟା ରୁଟ୍ ଓଭର ଉଠିବ, ରୁଟ୍ ଓଭର ଦେଲେ √2 by 2 ହେଲେ 1 by √2। Cos 45ଟା ହେଉଛି କେତେ? 1 by √2। ଆଉ ଗୋଟେ ହେଉଛି 60। 60 ହେଲେ କେତେ ଆସୁଛି? 1, 2, ଏଠି ଦେଖ 0, 1, 1 by 2 ହେଲେ 1 by 2 ହେଲେ 1 by 2, ଏଇଟା ଆସିଯାଉଛି କେତେ? 0 by 2 ହେଲେ 0। ତାହେଲେ ବର୍ତ୍ତମାନ ଦେଖ, ମୁଁ ଯେଉଁ ମୂଲ୍ୟଟା ବତେଇଲି, ସେ ମୂଲ୍ୟଟାରେ ତମର କ'ଣ ରହିଲା ନା ଆମେ ସାଇନ୍ କସ୍ ବାହାର କରିଦେଲେ। ସାଇନ୍ କସ୍ ବାହାର କରିସାରିଲା ପରେ ଆମେ କ'ଣ କରିବା ନା ଏ ଟେବୁଲଟାକୁ ଆମେ ଯଦି ପ୍ରାକ୍ଟିସ୍ କରିବା ବାରମ୍ବାର ବାରମ୍ବାର ଟେବୁଲ ପ୍ରାକ୍ଟିସ୍ କଲେ ଆମର ମନେ ରହିଯିବ। ଆ ପୂର୍ବରୁ ଗତ କ୍ଲାସ୍ରେ ମୁଁ ଅନୁପୂରକ କୋଣ ପଢ଼ିଥିଲି। ଅନୁପୂରକ କୋଣ ପଢ଼ିଥିଲେ କ'ଣ ହେଉଛି ନା ଦେଖ, ଅନୁପୂରକ କୋଣର ଲିଙ୍କ ହେଉଛି କ'ଣ? ସାଇନ୍ 0। ସାଇନ୍ 0 ଅନୁପୂରକ କୋଣ ହେଉଛି କି ସେ 90। ତାହେଲେ କସ୍ 90 ହେଉଛି କେତେ? 0। 0ର ଅନୁପୂରକ କୋଣ ହେଉଛି ଯେହେତୁ 90, ତାହେଲେ ଏଇ ଦୁଇଟାକ ସଦାବେଳେ ଅନୁପୂରକ ଟର୍ମ କରୁଛନ୍ତି, ମାନେ ଏ ଦୁଇଟା କୋଣ ଅନୁପୂରକ କୋଣକୁ ଏମାନେ ପରସ୍ପର ଲିଙ୍କ କରୁଛନ୍ତି। ତାପରେ ଆସିବା ଆମର ସାଇନ୍ 0ର ପରିପୂରକ କୋଣ କିଏ ଆସିଛି? ସାଇନ୍ 0, ସାଇନ୍ 0, 0 ଡିଗ୍ରୀର ପରିପୂରକ କୋଣ କିଏ ଆସିଛି ନା 0 ଡିଗ୍ରୀର ପରିପୂରକ କୋଣ ହେଉଛି 180। ତାହେଲେ ସାଇନ୍ 0ର ପରିପୂରକ କୋଣ ଯେହେତୁ 180 ହେଉଛି, ତାହେଲେ 0 ଡିଗ୍ରୀର ପରିପୂରକ 180 ହେଇଥିବାରୁ ତ ଆମର ଏ କୋଣଟା ଆମର କେତେ ଆସିଛି? 0। 30ର ପରିପୂରକ କେତେ ଆସିଛି? 30ରେ କେତେ ମିଶିଲେ 180 ହେବ? 150। ଯଦି 150 ମିଳେ, ତାହେଲେ 30ର ପରିମାଣଟା ଏଠି କ'ଣ ହେଇଯିବ? 1/2। ତାହେଲେ ସାଇନ୍ 150ର 1/2। 45ରେ କେତେ ହେଉଛି? 45ର ପରିପୂରକ କୋଣ ହେଉଛି କେତେ? 135। 45ର ମୂଲ୍ୟ ଯଦି 130, ପରିପୂରକ କୋଣ ହେଉଛି 135, 45ଟା 135 ସମାନ 1/√2। √3। 60ର ପରିପୂରକ କୋଣ ହେଉଛି କେତେ? 120। ତେଣୁ 60ର ପରିପୂରକ କୋଣ 120 ଭିତରେ ସେଟା ଆମର କେତେ ଆସିଛି? √3/2। ଇଏ ହେଲା ଆମର 0ରୁ 180 ପର୍ଯ୍ୟନ୍ତ। ସେମିତି କସ୍ର ଯେତେବେଳେ ପରିପୂରକ କୋଣ ଯିବା, କସ୍ର ଯେହେତୁ 180ରୁ କମ୍ ରହୁଛି, ତେଣୁ ସେଇଟା କ'ଣ ଆସିବ? ଲେଫ୍ଟ ସାଇଡ୍ ରହୁଛି, ନେଗେଟିଭ୍ ଆସିବ।
ତେଣୁ ଏଇ ସବୁ ମୂଲ୍ୟଟା ନେଗେଟିଭ ଆସିବ। ନେଗେଟିଭ ଆସିଲେ ପରିପୂରକ କୋଣ ଦେଖ, 0ର ଏଇଟା କେତେ ହେଉଛି? 180, ପରିପୂରକ କୋଣ -1। √3 ବାଇ 2ର ପରିପୂରକ କୋଣ ହେଉଛି 150, √3 by 2 minus root by 2। 1 by root ର ପରିପୂରକ କୋଣ ହେଉଛି କେତେ? 135 minus 1 by root 2। ଏବଂ 1 ବାଇ 2ର ପରିପୂରକ କୋଣ ହେଉଛି କେତେ? 60ର ପରିପୂରକ କୋଣ ହେଉଛି 120, ତାହେଲେ ମାଇନସ୍ 1 ବାଇ 2। ତାହେଲେ ଏମାନେ ସମସ୍ତେ ଆସିଲେ କ'ଣ ହେଉଛି ନା ପରିପୂରକ। ବର୍ତ୍ତମାନ ଆମେ ବାହାରିବା ଟ୍ୟାନ୍ର। ଟ୍ୟାନ୍ର ହେଉଛି କ'ଣ? ଦୁଇଟା କହୁଥିବି, ଏ ଦୁଇଟା ବାହାର କରିଦେବ। କସ୍ ଓ ସାଇନ୍ ବାହାର କରିଦେଲେ ଆମେ ଟ୍ୟାନ୍ ପାଇଯିବା। କସ୍ ଓ ସାଇନ୍ ବାହାର କଲେ ଆମେ ଟ୍ୟାନ୍ ପାଇଯିବା। ତେଣୁ ଆମେ
ହଁ, ଚାଲ।
ଏଇଟା କ'ଣ ହେଉଛି? ଆମେ ଟ୍ୟାନ୍ର ବାହାର କଲାବେଳେ ଫାଷ୍ଟ ନେବା କ୍ଲକ୍ ୱାଇଜ୍। ଫାଷ୍ଟ କ'ଣ ଯିବା? Clock wise first, anti clock wise, ତାପରେ କ୍ଲକ୍ ୱାଇଜ୍। ତାହେଲେ ଏହାର ଟିକେ ପଜ, ଷ୍ଟାର୍ଟ। ଆଣ୍ଟି କ୍ଲକ୍ ୱାଇଜ୍, ତାପରେ ଯିବା କ'ଣ? କ୍ଲକ୍ ୱାଇଜ୍। ତାହେଲେ ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ଟ୍ୟାନ୍ ବାହାର କରିବା। ଯେତେବେଳେ ଟ୍ୟାନ୍ 0 ବାହାର କରିବା, ଫାଷ୍ଟ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଯିବା। ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ଏଠୁ କେତେ ହେଲା? 0ରୁ ଷ୍ଟାର୍ଟ ହେଲା। ଏପଟୁ ଗଣିଲେ କେତେ ଆସିଛି ନା 4। ତାହେଲେ 0 ବାଇ 4ର ରୁଟ୍ କେତେ ଆସିଛି? 0 ବାଇ 4ର ରୁଟ୍ ହେଲେ କେତେ ଆସିବ? 0। ନେକ୍ସଟ ଆସିଛି, ଯେତେବେଳେ ଆମେ 30 ବାହାର କରିବା, 30 ବାହାର କଲା ବେଳକୁ କ'ଣ ହେଉଛି? ଏପଟୁ ଯିବା, କେତେ ଆସିଛି? ଏ ଆଙ୍ଗୁଠି ଆସିଛି 1, ଉପର ପଟୁ ଗଣିଲେ 0 1 2 3, ତଳ ଆଡ଼ୁ ଗଣିଲେ 1। ତାହେଲେ ସେଟା ହେଉଛି କ'ଣ? 30 degree. Tan 30, tan 30 is equal to ତଳ ଆଡ଼ୁ ଆସିଲା 1, ତଳ ଆଙ୍ଗୁଠି 1, ଉପର ଆଡ଼ୁ ଆସିଲେ କେତେ ଆସିଛି? 3। ତ ରୁଟ୍ ଓଭର ସମାନ 1 ବାଇ ରୁଟ୍ 3। ତାହେଲେ tan 30 ର ମୂଲ୍ୟ କେତେ ଆସିଲା? 1 ବାଇ ରୁଟ୍ 3। ତାପରେ ଆସେ ଆମେ କାହା ପାଇଁ? 45। ତଳ ଆଡ଼ୁ କ'ଣ ଆଣ୍ଟି କ୍ଲକ୍ ୱାଇଜ୍ ଗଲେ 0 1 2, ଉପର ଆଡ଼ୁ ଗଣିଲେ 0 1 2। ତାହେଲେ ଏଠି କ'ଣ ହେଉଛି ନା 2 ବାଇ 2, ମାନେ 0 1 2, ତଳ ଆଡ଼ୁ ଆସିଲା 1 2, ଉପର ଆଡ଼ୁ ଆସିଲେ 2, ତ ରୁଟ୍ ଓଭର 2 ବାଇ 2 ସମାନ କେତେ ହେଇଯିବ? This is equal to 1. 2 by 2 is equal to 1. Next ଆସିଛି ଆମର କ'ଣ ହେଉଛି? ସାଇନ୍ 60। ତଳ ଆଡ଼ୁ କ'ଣ ଆଣ୍ଟି କ୍ଲକ୍ ୱାଇଜ୍ ଗଲେ 0 1 2 3, ଉପରେ ଆସିଲେ 0 1। ତାହେଲେ କ'ଣ ହେଉଛି ନା √3 ବାଇ 1, 60 ଆସିବ, is equal to √3। ତାପରେ 0 by 1 by 0 infinity, ସଂଜ୍ଞା ହୀନ। ତାର ମୂଲ୍ୟ କ'ଣ ଆସୁଛି? ସଂଜ୍ଞାହୀନ ପଦ। ଆମେ ଆସିବା 120। 120ର ପରିପୂରକ କୋଣ କି ଆସେ? ଏର ସବୁ ନେଗେଟିଭ ଆସେ, ଖାଲି ସାଇନ୍ସ ଆଉ କସ୍ କୋସେକ୍ ଛାଡ଼ିଦେଲେ ଆଉ ସବୁ ନେଗେଟିଭ। 120ର ପରିପୂରକ କୋଣ କି ଆସିଛି? 60। 60ର ମୂଲ୍ୟ ଅଛି କେତେ? √3। ତାହେଲେ 120ର ମୂଲ୍ୟ କେତେ ହେବ? ମାଇନସ୍ √3। ତାପରେ ଆସେ 145, 35। 35ର ପରିପୂରକ କେତେ ଆସିଛି ନା 45। ଯଦି 35 ପଚାରିଛି, 35ର ପରିପୂରକ ଆସିଛି 45। 45ର ଟ୍ୟାନ୍ ମୂଲ୍ୟ ଅଛି କେତେ? 1। ତେଣୁ ୟାର ମୂଲ୍ୟ କେତେ ହେବ? ମାଇନସ୍ 1। ନେକ୍ସଟ ଅଛି 150। 150ର ମୂଲ୍ୟ କେତେ ଅଛି? ପରିପୂରକ ଅଛି 130, 30 ଡିଗ୍ରୀ। 30 ଡିଗ୍ରୀ ପରିମୂଲ୍ୟ ମୂଲ୍ୟ ଅଛି 1 ବାଇ √3। ଏଇଟା କେତେ ହେଇଯିବ? ମାଇନସ୍ 1 ବାଇ √3। ନେକ୍ସଟ ଆସିଛି 180। 180ର ପରିପୂରକ ମୂଲ୍ୟ କେତେ ଆସିଛି? 0। ତାହେଲେ ମାଇନସ୍ 0 is equal to 0। ତାପରେ ଇଏ ଯେମିତି ଆସିଲା, ଆର ଟ୍ୟାନ୍ ପାଇଁ ଆମେ କଟ୍ର ବର୍ତ୍ତମାନ ଦେଖିବା ମୂଲ୍ୟଟା ବାହାର କରିବା। ସେଇ ପ୍ରୋସେସରେ ନେଗେଟିଭ ଓଲଟେଇ ଦେବ କିମ୍ବା ସେଇ ପ୍ରୋସେସ ଯିବା। ଏଇଟାର ଅନୁପୂରକ କୋଣ କି ଆସିଛି? 0। ତେଣୁ ଏଇଟା ସଂଜ୍ଞା ନାହିଁ। ବୁଝିଲା ପିଲାମାନେ?
ହୁଁ।
ତାପରେ √3ର ଅନୁପୂରକ କୋଣ କି ଆସିଛି? 60ର ଅନୁପୂରକ କୋଣ କି ଆସିଛି? 30। ତେଣୁ ଏଠି କ'ଣ ହେଇଯିବ? √3। ତାହେଲେ 145ର ମୂଲ୍ୟ 45, ଇଏ ହେଉଛି କେତେ? 1 ବାଇ √3। 60ର ଅନୁପୂରକ ଯେ 30, ଟ୍ୟାନ୍ 30, ତେଣୁ 1 ବାଇ √3, ଏଇଟା କେତେ ଆସିବ? 0। ତାପରେ ପରିପୂରକ ବୁଝିବା। 120ର ପରିପୂରକ କୋଣ କି ଆସିଛି? 60। ତାହେଲେ ମାଇନସ୍ 1 ବାଇ √3। 135 ପରିପୂରକ କୋଣ କି ଆସିଛି? 45। 45 ମୂଲ୍ୟ ଅଛି 1, ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍ 1। 150ର ପରିପୂରକ କୋଣ ଅଛି କି ସେ? √3। ଏଇଟା √3 ଥିବାରୁ ଏଇଟା କ'ଣ ହବ? ମାଇନସ୍ √3। ଏଇଟା ସଂଜ୍ଞା ନାହିଁ। ତାପରେ ଆମେ ଯେତେବେଳେ ଟ୍ୟାନ୍ କଟ୍ ଗଲେ, କଟ୍ ଯାଇସାରିଲା ପରେ ଆମେ ସେକ୍ ମୂଲ୍ୟଟା କସ୍ ମୂଲ୍ୟଟା ଓଲଟେଇ ଦେବା। ଏଠି କସ୍ ନେଗେଟିଭ, ଏଟା ହେଲା 1, ଏଟା 2 ବାଇ √3 ଅଛି, √3 ବାଇ 2 ଅଛି, କ'ଣ ହବ? 2 ବାଇ √3। ଏଟା 1 ବାଇ √2 ଅଛି, କ'ଣ ହେଇଯିବ? √2। ଏଟା 2, ଏଟା କ'ଣ ହେଇଯିବ? 0। ଇଏ ସବୁ ଓଲଟିଯିବ। ଓଲଟେଇଲେ -2, minus root 2, minus 2 by root 3। ଆଉ ଏଇଟା କ'ଣ ଆସିଛି? ଇନଫିନିଟିଭ୍, ସଂଜ୍ଞା ନାହିଁ। କୋସେକ୍ଟା ସେମିତି ତମର କ'ଣ ଆସିବ? 0, ଏଇଟା ସେକ୍ ଥିଟା, ଏଇଟା ହେବ କ'ଣ? କୋସେକ୍ ଥିଟା। କୋସେକ୍ଟା 0, ଏଇଟା ହେଉଛି କେତେ? 2 ଅଛି, 2, root 2, 2 by root 3, 1, ତାପରେ ସବୁ positive, 2 by root 3, root 2, 2, 0। ଧନ୍ୟବାଦ ପିଲାମାନେ। ତମକୁ ଏ ଯେଉଁ ଭିଡ଼ିଓଟା, ଏ ଯେଉଁ ଚାର୍ଟଟା ବତେଇଲି, ଏ ଚାର୍ଟଟା ତମେ କ'ଣ କରିବ? ଅତି ଇଜିଲି ପ୍ରାକ୍ଟିସ୍ କରିଦେବ। ଗୋଟେ ଦିନ ପ୍ରାକ୍ଟିସ୍ କଲେ ଟେବୁଲଟା ତମର ମନେ ରହିଯିବ ଏବଂ ମନେ ରହିଲେ ତମର ପରୀକ୍ଷାରେ ଯେଉଁ ଭ୍ୟାଲ୍ୟୁ ପଡ଼ୁଛି, ମୂଲ୍ୟ ପଡ଼ିବ, ମୂଲ୍ୟ ପଡ଼ିଲେ ତମେ ସହଜରେ 1 ମାର୍କିଆ ହଉ, 5 ମାର୍କିଆ ହଉ, ସହଜରେ ସୁବିଧା ସମାଧାନ କରିପାରିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଲା, ତାକୁ ଭଲ ଭାବରେ ମାନେ କ'ଣ କରିବ? ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ଭିଡ଼ିଓ କରୁଛି, କଲା ମାନେ ତମ ପାଖକୁ ପଠଉଛି, ବାରମ୍ବାର ତମକୁ ମେସେଜ୍ କରୁଛି, ଅଟୋମେଟିକ୍ ତମ ପାଖକୁ ଯାଇପାରିବ।